ଜନ୍ମ କଲା ଶିଶୁକୁ ଲାଟିନରେ ଫୋପାଡ଼ି ଦେଲା ମା। ଦିବ୍ୟାଙ୍ଗ ପିଲା ଜନ୍ମ ହେଲା ବୋଲି ପିଲାକୁ ଲାଟିନ୍ ଭିତରକୁ ଫୋପାଡ଼ି ଦେଲା। ଏପଟେ ପିଲାର ନାହି କଟା ହୋଇନି, ଆଉ ସେପଟେ ମା ପେଟର ରକ୍ତ ପିଲାର ଦେହରୁ ଛାଡ଼ିନି, କିନ୍ତୁ ଦିବ୍ୟାଙ୍ଗ ପିଲା ଜନ୍ମ ହେବାରୁ ଜନ୍ମ କଲା ପିଲାକୁ ଶୌଚାଳୟରେ ଫୋପାଡ଼ି ଦେଲା ମା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମାକୁ। ମା ତ ନୁହେଁ, ଜଣେ ପିଶାଚୀ। ନିଜେ ଜନ୍ମ କଲା ପିଲାଟି ଏପଟେ କୁଆଁ କୁଆଁ ହୋଇ କାନ୍ଦୁଥିବା ବେଳେ ସେପଟେ ପିଲାର ପାଟିକୁ ଜାବୁଡ଼ି ଧରି ନେଇ ଲାଟିନ୍ ଭିତରେ ଫୋପାଡ଼ି ଦେଲା, ଆଉ ଲାଟିନ୍ର ବାହାର ପଟୁ କବାଟ ଦେଇ ଚାଲିଗଲା ମା। ଗର୍ଭରେ 8 ମାସ ରଖିଲା। 8 ମାସର ଯନ୍ତ୍ରଣାକୁ ସହି ଶିଶୁକୁ ଅନ୍ତ ଚିରି ଜନ୍ମ ଦେଲା, କିନ୍ତୁ ଶେଷରେ ମେଡ଼ିକାଲରେ ଗୋଟେ ଦିବ୍ୟାଙ୍ଗ ଛୁଆ ଜନ୍ମ ହୋଇଥିବାରୁ ଛୁଆକୁ ସେହି ମେଡ଼ିକାଲର ଲାଟିନ୍ ଟାଙ୍କିରେ ଛାଡ଼ି ଫେରାର ହୋଇଗଲା ମା। ଦର୍ଶକ ବନ୍ଧୁ, ଆପଣ ନିଜେ ଭାବି ନିଅନ୍ତୁ ଏଇଭଳି ମଣିଷକୁ କ'ଣ କରିବା ଦରକାର। ଟିକେ ଭଲ କରି ଦେଖନ୍ତୁ ଏଇ ଛୋଟିଆ ଛୁଆଟିକୁ, କିପରି ଏଇ ଏବେ ଏବେ ଦୁନିଆକୁ ଆସିଛି, ଆଉ ଦୁନିଆକୁ ଆସୁ ଆସୁ ପ୍ରଥମେ ତା ମା ଠାରୁ ଧୋକା ଖାଇଛି। ଏପଟେ ଟିକେ ସେଇ ଛୁଆର ବାପା କ'ଣ କହୁଛି ଶୁଣନ୍ତୁ।
ଚିତ୍ରକାନ୍ତ ସ୍ୱାଇଁ, ଖଇରପୁଟ, ବେଲଗୁଣ୍ଠା ବ୍ଲକ। ସ୍ତ୍ରୀ ଆମର ଦୁଇଟା ସିଜରିଂ ହେଇଥିଲା ଆଗରୁ, ଦୁଇଟା ଛୁଆ ସିଜରିଂ ହେଇଛି। ଏ ଛୁଆଟା ଆମେ ଜାଣିନୁ କେମିତି ରହିଗଲା। ତାର ପ୍ରୋବ୍ଲେମ୍ ହେଲାରୁ ଆମେ ଆଣିଲୁ, ଜାଣିନୁ ଆମେ ଅଛି ବୋଲି ମଧ୍ୟ। ଆଣି ମେଡ଼ିକାଲରୁ ଏଠି ଆଣିଲୁ, ବସ୍ରେ ଆସିଲୁ। ବସ୍ରେ ଆସିକି ପୁଣି ଚେକ୍ କଲୁ, ଅଲ୍ଟ୍ରାସାଉଣ୍ଡ କରା। ଆଉ ଆମେ ଜାଣିଥିଲେ ଆଗରୁ ତ ଆମେ ଚେକ୍ ଫେକ୍ କରିଥାନ୍ତୁ। 7 ତାରିଖ ଜନ୍ମ ହେଲା, ରାତି 10ଟା 12 ମିନିଟ୍ରେ। ସାର୍ କହିଲେ ୟାର ବଞ୍ଚିବାର ସମ୍ଭବ ନାହିଁ, ବହୁତ ପଇସା ପତ୍ର ଖର୍ଚ୍ଚ, ଆମ ପାଖରେ ସେତିକି ସମ୍ବଳ ନାହିଁ ଆଜ୍ଞା। ଛାଡ଼ି ଦେଇକି ଯିବା ପାଇଁ ଚିନ୍ତା କଲେ ବାଥରୁମ୍ରେ।
ଶୁଣିଲେ ତ, ଛୁଆଟି ଯେତେବେଳେ ଜନ୍ମ ହେଲା ସେତେବେଳେ ଛୁଆଟି ଗୋଟେ ଦିବ୍ୟାଙ୍ଗ ହୋଇଥିବାରୁ ମୁଁ ଆଉ ମୋ ସ୍ତ୍ରୀ ଆମ ଛୁଆକୁ ଲାଟିନ୍ ରଖି ଚାଲି ଯାଇଥିଲୁ, ଏମିତି କିଛି କହୁଛି ସେହି ଛୁଆର ବାପା। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ। ଆଜି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଏବଂ ଚାଇଲ୍ଡ ଲାଇନ୍କୁ ଏକ ଖବର ଆସିଥିଲା କି ଏକ ନବଜାତ ଶିଶୁ ବ୍ରହ୍ମପୁରର ଏକ ଘରୋଇ ହସ୍ପିଟାଲର ଲାଟିନ୍ ଭିତରେ ପଡ଼ିଛି। ଖବର ପାଇ ବୈଦ୍ୟନାଥପୁର ପୋଲିସ ଏବଂ ଚାଇଲ୍ଡ ଲାଇନ୍ ଘଟଣାସ୍ଥଳରେ ପହଞ୍ଚି ଛୁଆକୁ ଉଦ୍ଧାର କରିଥିଲା।
ଶଙ୍କର ଦାସ, ମୁଁ ବ୍ରହ୍ମପୁର ଚାଇଲ୍ଡ ଲାଇନ୍ରେ ଟିମ୍ ମେମ୍ବର ଅଛି। ଆଜି ମର୍ଣ୍ଣିଂରେ ଗୋଟେ ଆମକୁ ବିଏନପୁର ଥାନା ପୋଲିସ ଆମକୁ ଗୋଟେ ଇନଫର୍ମେସନ୍ ଜଣାଇଥିଲେ ଯେ ଗୋଟେ ଘରୋଇ ହସ୍ପିଟାଲରେ ଗୋଟେ ନ୍ୟୁବର୍ନ ବେବି, ମାନେ ତା ବାପା ମା ନିଜେ ମାନେ ଛାଡ଼ି ଦେଇ, ହ୍ୟାଣ୍ଡିକ୍ୟାପ୍ଟେଡ଼ ବୋଲି ତାକୁ ଛାଡ଼ି ଦେଇକି ପଳେଇଛନ୍ତି। ଟିମ୍ ଗଲୁ ରେସ୍କ୍ୟୁ କରିବା ପାଇଁ, ତ ତାଙ୍କର ଷ୍ଟାଫ୍ ମାନେ କହିଲେନି ଯେ ମାନେ ପେସେଣ୍ଟ ନ୍ୟୁବର୍ନ ବେବି କେଉଁଠି ଅଛି, ମାନେ ଆମକୁ କିଛି ଇନଫର୍ମେସନ୍ ଦେଲେନି। ଲାଷ୍ଟକୁ ଆମେ ପୋଲିସକୁ ଇନଫର୍ମେସନ୍ ଦେଲୁ। ପୋଲିସ ଟିମ୍ ଆଉ ଆମ ଟିମ୍ ମିଶିକିରି ପିଲାଟାକୁ ରେସ୍କ୍ୟୁ କଲୁ। ପିଲା
ତେବେ ଲାଟିନ୍ ଭିତରେ ଏକ ଲୁଗାକୁ ସେଜ କରି ତାର ଚାରିପଟେ ଲକ୍ଷ୍ମଣ ରେଖା ଖଡ଼ିରେ ଟଣାଯାଇ ତା ଉପରେ ଛୁଆକୁ ରଖାଯାଇଥିଲା। ଆଉ ଛୁଆକୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ଶିଶୁପୁତ୍ରଟି ଗୁରୁତର ଥିବାରୁ ତାକୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ପରେ ପୋଲିସର ତଦନ୍ତରୁ ଜଣାପଡ଼ିଥିଲା କି ଏହି ବାପା ମା ଦୁଇ ଜଣ ହେଉଛନ୍ତି ଗାଙ୍ଗପୁର ଥାନା ଅନ୍ତର୍ଗତ ଖଇରପୁଟୁ ଗ୍ରାମର। ଆଉ ପୋଲିସ ସେମାନଙ୍କୁ ସନ୍ଧାନ କରି ସେମାନଙ୍କୁ ଥାନାକୁ ଡକାଇଥିଲା। ଆଉ ଥାନାରେ ବାପା ମା ନିଜେ ନିଜ ଭୁଲକୁ ସ୍ୱୀକାର କରି ସେମାନେ ଛୁଆକୁ ଗ୍ରହଣ କରିବା ପାଇଁ କହିଛନ୍ତି। ଗଞ୍ଜାମର ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।